मेहनत से तू आज भाग रहा है, वही मेहनत कल तुझे सफलता दिलाएगी। झोंक दे खुद को पढ़ाई की इस आग में, क्योंकि यही आग तुझे एक दिन हीरा बनाएगी। ସଫଳତା, ପରିଶ୍ରମ ଏବଂ ନିଷ୍ଠା ମଣିଷ ଜୀବନର ସବୁଠାରୁ ବଡ଼ ଅଂଶ। ପରିଶ୍ରମ ଦ୍ୱାରା ମଣିଷ ସାରା ଦୁନିଆକୁ ବି ଜିତିପାରିଛି, ସମସ୍ତଙ୍କୁ ନିଜର କରିପାରିଛି। ସଫଳତା ସାଧାରଣତଃ ସେହିମାନଙ୍କ ନିକଟକୁ ଆସିଥାଏ, ଯେଉଁମାନେ ଏହାକୁ ନିଜେ ଖୋଜନ୍ତି। ସେମିତି ଜଣେ ସଫଳ ବ୍ୟକ୍ତିତ୍ୱ ହେଲେ ରାମେଶ୍ଵରୀ ହିକକା, ଯିଏ ପରିବେଶ ପରିସ୍ଥିତିର ଚାପରେ ଭାଙ୍ଗି ନ ପଡ଼ି ନିଜର ଏକାଗ୍ରତା, ଧୈର୍ଯ୍ୟ, ସହନଶୀଳତା, ଉଚ୍ଚ ହେବାର ଅଭିଳାଷକୁ ନେଇ ସେ ଏବେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଏହାର ଜ୍ୱଳନ୍ତ ଉଦାହରଣ ସେ ଆଜି ଦେଇପାରିଛନ୍ତି। ଆସନ୍ତୁ ନା, ତାଙ୍କ ସଫଳତାର କାହାଣୀ ଶୁଣିବା।
ନମସ୍କାର, ମୋ ନାଁ ରାମେଶ୍ଵରୀ ହିକକା। ମୋର ଜନ୍ମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ମୋର କ୍ଲାସ୍ 4 ଯାଏଁ ସ୍କୁଲିଂ ହେଇଛି ଗାଁ ସ୍କୁଲରେ। କ୍ଲାସ୍ ଫିଫ୍ଥ ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହେଇଛି ଏବଂ ତାପରେ ସିକ୍ସଥରୁ କ୍ଲାସ୍ 12th ମୁଁ ଜବାହର ନବୋଦୟ ବିଦ୍ୟାଳୟ କୋରାପୁଟରେ ପଢ଼ିଛି। ଗ୍ରାଜୁଏସନ୍ ମୋର ବିକ୍ରମଦେବ ଅଟୋନମସ୍ କଲେଜରେ ହେଇଛି ଏବଂ ପୋଷ୍ଟ ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟିରେ ହେଇଛି। ଏଇ ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ମୋର 413 ର୍ୟାଙ୍କରେ ମୁଁ କୃତକାର୍ଯ୍ୟ ହେଇଛି। ମୋର ସ୍ୱପ୍ନ ତ ଛୋଟବେଳୁ ହିଁ ଥିଲା। ଏ ସିଭିଲ୍ ସର୍ଭିସ୍ ଏମିତି ଏକ ଗ୍ରାଉଣ୍ଡ ଦେବ ଆମକୁ, ଯେଉଁଥିରେ କି ବହୁତ ହିଁ ମାସ୍ ସହିତ ମୁଁ ଜଡ଼ିତ ହେଇପାରିବି। ସେଇଥିପାଇଁ ତ ମୋର ସ୍ୱପ୍ନ ଥିଲା କି ମୁଁ ଏମିତି କିଛି କରିବି ଯେଉଁଥିରେ କି ମୁଁ ବହୁତ ଲୋକଙ୍କୁ ସହିତ କନେକ୍ଟ କରିପାରିବି ଏବଂ ସେମାନଙ୍କ ଡେଭଲପମେଣ୍ଟରେ କିଛି ମୋ ନିଜକୁ କିଛି ଇଏ କରିପାରିବି। ମୁଁ ଯେତେବେଳେ ଛୋଟ ଥିଲି, ବାପା ମୋତେ ସବୁବେଳେ କୁହନ୍ତି କି ସିଭିଲ୍ ସର୍ଭିସେସ୍ ଏକ୍ଜାମର ବିଷୟରେ କୁହନ୍ତି, କ'ଣ ସବୁ କରିବାକୁ ପଡ଼େ। ବାପା ହିଁ ମୋତେ ଏଇ ସ୍ୱପ୍ନ ଦେଖେଇଥିଲେ। କିନ୍ତୁ ଯେତେବେଳେ ମୁଁ କ୍ଲାସ୍ 10thରେ ଥିଲି, ବାପାଙ୍କର ଡେଥ୍ ହେଇଯାଇଥିଲା। ତାପରେ ମୋର ଏଇ ସ୍ୱପ୍ନଟା ମୁଁ ଭାବିଲି ଏଇଟା ଆଉ କେବେ ସତ ହେଇପାରିବନି। କିନ୍ତୁ କିଛି ଦିନ ପରେ ଆମ ଫ୍ୟାମିଲି ପୁଣି ଆମେ ସବୁ ଟ୍ରାଏ କଲୁ କି ସେଇଥିରେ ଲାଇଫ୍ ସରିଯାଏନି, ଆମକୁ ବି ଲାଇଫ୍ରେ ଆଗକୁ ବଢ଼ିବା ଦରକାର। ତାପରେ ମୋର ସ୍କୁଲିଂ କମ୍ପ୍ଲିଟ୍ ହେଲା +2 ପରେ। +3 ମୁଁ ବିକ୍ରମଦେବ ଅଟୋନମସ୍ କଲେଜରେ କଲି ଏବଂ ପିଜି ପରେ ଯେତେବେଳେ ଲକଡାଉନ୍ ହେଲା, ସେଇ ସମୟରେ ପୁଣି ମୁଁ ଚିନ୍ତା କଲି କି ମୋତେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବା ଦରକାର। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ସମୟ ତ କେବେ ବି ଫିକ୍ସ ରୁହେନି। ଏମିତି ବି ସମୟ ଆସେ, ଦିନେ ଦିନେ ଆମେ ବହୁତ ଟାଇମ୍ ପଢ଼ୁ, କିନ୍ତୁ ଆଉ ଦିନେ ଦିନେ ଏମିତି ହୁଏ ଯେଉଁଦିନ ଆମେ ବିଲକୁଲ ବି ପଢ଼ି ପାରୁନୁ। ତ ବହୁତ ଆସ୍ପିରାଣ୍ଟଙ୍କ ମନରେ ଏହା ଆସିଯାଏ, ଯଦି ଆମେ ବହୁତ କମ୍ ସମୟ ଦେଲୁ ତ ଆମକୁ ଲାଗେ କି ଆମେ ବହୁତ ଟାଇମ୍ ୱେଷ୍ଟ କରିଦେଲୁ। ତ ଆମେ ସେଇ ଜିନିଷ ଯେଉଁ ଟାଇମ୍ ୱେଷ୍ଟ କଲୁ, ସେ ଟାଇମ୍ ୱେଷ୍ଟ କରିବା ଭାବି ଭାବି ଆହୁରି ଟାଇମ୍ ଆମର ୱେଷ୍ଟ ହେଇଯାଏ। ତ ମୁଁ ଏହା କହିବାକୁ ଚାହିଁବି, ସବୁଦିନ ସମାନ ନଥାଏ। କିଛି ଦିନ ଅଧିକ ପଢ଼ିବା ଆଉ କିଛି ଦିନ ହେଇପାରେନି। କିନ୍ତୁ ଯେଉଁ ଟାଇମ୍ଟା ୱେଷ୍ଟ ହେଇଗଲା, ସେଇ ବିଷୟରେ ଭାବନ୍ତୁନି। ସେ ଯାହା ବି ହେଇଗଲା, ସେଇ ଜିନିଷକୁ ଆମକୁ ଇଗ୍ନୋର କରିବାକୁ ପଡ଼େ। ତାକୁ ଇଗ୍ନୋର କରିକି ନେକ୍ସଟ ଆମେ ଦେଖିବା କି କେମିତି ପୁଣି ଆମେ ପଢ଼ା ଷ୍ଟାର୍ଟ କରିପାରିବା। ମୁଁ ସକାଳୁ 5ଟାରୁ ଉଠେ, ଉଠିକି ମେଡ଼ିଟେସନ୍ ଏବଂ ୟୋଗା କରେ। ମୁଁ ଆସ୍ପିରାଣ୍ଟମାନଙ୍କୁ କହିବାକୁ ଚାହିଁବି, ମେଡ଼ିଟେସନ୍ ନିହାତି ଭାବରେ କରନ୍ତୁ, କାହିଁକି ନା ଏଇ ପୁରା ଜର୍ଣ୍ଣିରେ ବହୁତ ପ୍ରେସର, ବହୁତ ଷ୍ଟ୍ରେସ୍ ମ୍ୟାନେଜ୍ କରିବାକୁ ପଡ଼େ। ମେଡ଼ିଟେସନ୍ ଆମକୁ ନିହାତି ଭାବରେ ହେଲ୍ପ କରିବ। ଏବଂ ତାପରେ ନିଜେ ବି ଫିଟ୍ ରହିବା ଦରକାର, ଖାଇବା ପିଇବା ଦରକାର ଏବଂ ଫିଜିକାଲ ଫିଟନେସ୍ ଉପରେ ବି ଧ୍ୟାନ ଦେବା ଦରକାର, ଯାହାକି ମୁଁ କରିଥିଲି। ମୁଁ ଏକ୍ସରସାଇଜ କରେ ଏବଂ ସକାଳୁ ମୁଁ ୱାକ୍ରେ ଯାଏ। ସେଇ ସମୟରେ ମୁଁ ଇୟରଫୋନ୍ ଲଗେଇକି ୟୁଟ୍ୟୁବରୁ କରେଣ୍ଟ ଆଫେୟାରର ହିଁ ଭିଡ଼ିଓ ଶୁଣେ। ତ ମୁଁ ସେଇ ସମୟକୁ ବି ଇଫେକ୍ଟିଭଲି ୟୁଜ୍ କରିଥିଲି। ତାପରେ ମୁଁ ନ୍ୟୁଜ୍ ପେପର୍ ପଢ଼େ ସକାଳୁ। ନ୍ୟୁଜ୍ ପେପର୍ ଯେତେବେଳେ ପଢ଼ା, ନ୍ୟୁଜ୍ ପେପର୍ ପଢ଼ି ସାରିଲା ପରେ ନୋଟ୍ସ ବନାଏ ସେଇଥିରୁ ମୁଁ। ତାପରେ ପୁଣି ଜିଏସ୍ ଏବଂ ଅପସନାଲ୍ ପାଇଁ ପଢ଼ା ଷ୍ଟାର୍ଟ କରେ। ପ୍ରିଲିମ୍ସ ସମୟରେ ଆମକୁ କରେଣ୍ଟ ଆଫେୟାରର ନିହାତି ବହୁତ ଆଇଡ଼ିଆ ଥିବା ଦରକାର ଏବଂ ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟି, ଏତିକି ସବଜେକ୍ଟ ଯଦି ଆପଣ ଠିକ୍ସେ ଧ୍ୟାନ ଦେଇକି ପଢ଼ିବେ, ତାହେଲେ ନିହାତି ଭାବରେ କ୍ଲିୟର ହେଇପାରିବେ। ନା, ଏମିତି ବି ସମୟ ଆସେ ଯେତେବେଳେ କି ଆମକୁ ଗୋଟେ ସବଜେକ୍ଟ ବୁଝା ପଡ଼େନି। ସେ ଟାଇମ୍ରେ ମୁଁ ଆସ୍ପିରାଣ୍ଟମାନଙ୍କୁ ସଜେଷ୍ଟ କରିବି କି ଆପଣ ସୁଇଚ୍ କରନ୍ତୁ, ନେକ୍ସଟ ଆଉ କିଛି ସବଜେକ୍ଟ, ଯେଉଁ ସବଜେକ୍ଟ ଆପଣଙ୍କୁ ଭଲ ଲାଗେ ସେଇ ସବଜେକ୍ଟ ପଢ଼ନ୍ତୁ। ମାହୋଲ ନିହାତି ଭାବରେ ଦରକାର ପଡ଼ିବ, କାହିଁକିନା ବହୁତ ହିଁ ଯେଉଁ ସୋର ସରାବାରେ ଆମେ ପଢ଼ି ପାରୁନୁ।
ତ ମୋତେ ଘରେ ବହୁତ ଭଲ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିଥିଲେ। ତ ମୁଁ ଯେତିକି ସମୟ ପଢ଼େ, ମୋତେ କେହି ଡିଷ୍ଟର୍ବ କରନ୍ତିନି। ମୋର ସେକେଣ୍ଡ ଆଟେମ୍ପ୍ଟରେ ମେନ୍ସ କ୍ଲିୟର ହେଇଥିଲା। ଫାର୍ଷ୍ଟ ଟାଇମ୍ କ୍ଲିୟର ହେଇପାରିନଥିଲା, ଯେହେତୁ ମୁଁ ରିଭିଜନ୍ କରିପାରିନଥିଲି। କିନ୍ତୁ ସେକେଣ୍ଡ ଟାଇମ୍ରେ ରିଭିଜନ୍ କରିବାକୁ ମୋତେ, ମାନେ ମୁଁ କରିପାରିଥିଲି ରିଭିଜନ୍। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ୍। ଯେବେ ବି ଆମେ ପଢ଼ୁ, ଆପଣ ନିଜ ଅନୁସାରେ ସପ୍ତାହରେ ଥରେ ନହେଲେ ମାସରେ ଥରେ ରିଭିଜନ୍ କରିବା ନିହାତି ଦରକାର। ମେନ୍ସରେ ଆମର ଦୁଇଟା ଅପସନାଲ୍ ରଖିବାର ଥାଏ। ତ ମୋର ଦୁଇଟା ଅପସନାଲ୍, ଗୋଟିଏ ସୋସିଓଲୋଜି ଆଉ ଜୋଗ୍ରାଫି ଥିଲା। ସୋସିଓଲୋଜି ଏମିତି ଏକ ସବଜେକ୍ଟ ଯାହାକୁ କି ଆମେ ଡେଲି ବଞ୍ଚୁ। ଆମ ସୋସାଇଟିରେ, ଆମ ଆସପାସ ଯାହା ବି ହୁଏ, ସେୟା ହିଁ ଆମେ ପଢ଼ୁ। ତ କାଫି ରିଲେଟ୍ ଆମେ କରିପାରୁ, ସେଇଥିପାଇଁ ସୋସିଓଲୋଜି ସବୁ ସିଲେକ୍ଟ କରନ୍ତି। ଟଫ୍ ତ ମୋ ଅନୁସାରେ ମେନ୍ସ ବହୁତ ଟଫ୍ ଥିଲା। ସୋ କିଛି ବି ଗ୍ୟାରେଣ୍ଟି ନଥାଏ ଏ ଜର୍ଣ୍ଣିରେ। ମୁଁ ପୁଣି ନେକ୍ସଟ ଟାଇମ୍, ନେକ୍ସଟ ପ୍ରିଲିମ୍ସ ପାଇଁ ପ୍ରିପେୟାର ହେଉଥିଲି। ସାର୍, ମେନ୍ସ କ୍ଲିୟର ହେଇଯାଇଥିଲା, ମୁଁ ବହୁତ ହିଁ ଖୁସି ଥିଲି। ଆଉ ପର୍ସନାଲିଟି ଡେଭଲପମେଣ୍ଟ, ଆମର ଯେଉଁ ଇଣ୍ଟରଭ୍ୟୁ ଥାଏ, ଯାହାକୁ କି ଆମେ ପର୍ସନାଲିଟି ଟେଷ୍ଟ କହୁ, ଏଇ ଯେଉଁ ପର୍ସନାଲିଟି ଟେଷ୍ଟ ପାଇଁ ଆମକୁ କିଛି ସେପାରେଟଲି କିଛି କରିବା କୁ ଦରକାର ପଡ଼େନି, କାହିଁକି ନା ଏଇ ପୁରା ଜର୍ଣ୍ଣି ହିଁ ଆମର ପର୍ସନାଲିଟି ଡେଭଲପମେଣ୍ଟ କରାଏ। ଇଣ୍ଟରଭ୍ୟୁ ମୋର 20 ମିନିଟ୍। ଇଣ୍ଟରଭ୍ୟୁରେ ମୋର ସ୍କୁଲିଂ ଯେହେତୁ ଜବାହର ନବୋଦୟ ବିଦ୍ୟାଳୟରେ ହେଇଛି, ତ ମୋତେ ନବୋଦୟ ବିଦ୍ୟାଳୟ ଉପରେ କ୍ୱେଶ୍ଚିନ୍ ପଚାରିଲେ। ଆଉ ମୁଁ ଏନ୍ଏସ୍ଏସ୍ର ପାର୍ଟ ରହିଛି, ତ ମୋତେ ଏନ୍ଏସ୍ଏସ୍ ଉପରେ ବି କ୍ୱେଶ୍ଚିନ୍ ପଚାରିଲେ ଏବଂ କୋରାପୁଟ ଜିଲ୍ଲା ଉପରେ କ୍ୱେଶ୍ଚିନ୍ ପଚାରିଥିଲେ। କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିଥିଲି, ଆଉ କିଛି ଆନ୍ସର୍ ଦେଇପାରିନଥିଲି। ଆମକୁ ଯେଉଁ ଆସ୍ପିରାଣ୍ଟ ଥାଆନ୍ତି, ସେମାନେ କେବେ ବି ସାଟିସ୍ଫାଇ ହୁଅନ୍ତିନି ନିଜ ପରଫର୍ମାନ୍ସରେ। ସେମାନେ ସବୁବେଳେ ଭାବନ୍ତି ମୁଁ ୟାଠୁ ବେଷ୍ଟ ପରଫର୍ମ କରିପାରିଥାନ୍ତି। ତ ସେମ୍ ଫିଲିଂ ମୋର ବି ଥିଲା। ମୁଁ ବି ଭାବିଲି କି ମୁଁ ତାଠୁ ବେଷ୍ଟ ପରଫର୍ମ କରିପାରିଥାନ୍ତି। ହଁ, ତ ଯେତେବେଳେ ରେଜଲ୍ଟ ଆସିଲା, ମୁଁ ଜାଣିଥିଲି କି ସେଇଦିନ ହିଁ ମୋ ରେଜଲ୍ଟ ବାହାରିବ। ବହୁତ ହିଁ ଡରୁଥିଲି, କିନ୍ତୁ ମୁଁ ଯଦି ସବୁଠୁ ଖରାପ ସିଚୁଏସନ୍ ପାଇଁ ବି ପ୍ରିପେୟାର ଥିଲି। ଦେଖନ୍ତୁ, ଏମିତି ହୁଏ, କିଛି ବି ଯଦି ଆମେ ଜିନିଷ ଚାହୁଁଛେ, ସେଇଟା ଇମିଡ଼ିଏଟଲି ମିଳିଯିବ ତାର କିଛି ଗ୍ୟାରେଣ୍ଟି ନଥାଏ। ସବୁ ଜିନିଷର ଠିକ୍ ଟାଇମ୍ ଥାଏ। ତ ମୁଁ ସେମିତି ଯଦି ବି କ୍ଲିୟର ନ ହୁଅନ୍ତା, ତାହେଲେ ପୁଣି ମୁଁ ଏକ୍ଜାମ୍ ଦେଇଥାନ୍ତି। ମୁଁ ମେଣ୍ଟାଲି ସେୟା ହିଁ ପ୍ରିପେୟାର ଥିଲି। ମୁଁ ନିହାତି ଭାବରେ ବହୁତ ଖୁସି, କାହିଁକି ନା ଆମ ଏରିଆରୁ ଏତେ ଆସନ୍ତିନି। ତ ମୁଁ ଭାବୁଛି ଏବେ ଧୀରେ ଧୀରେ ନମ୍ବର ବଢ଼ି ଚାଲିଛି ଆଉ ଏଇଟା ଫ୍ୟୁଚରରେ ବହୁତ ହିଁ ବଢ଼ିବ। ନେକ୍ସଟ UPSC ଦେବାକୁ ମୁଁ ଭାବିଛି। ହାର୍ଡ଼ ତ ନିହାତି ଭାବରେ, ସରି, UPSC, ଯେହେତୁ ଏଇଟା ସେଣ୍ଟ୍ରାଲ ଲେଭେଲର ଏକ୍ଜାମ୍। ହଁ, ଯଦି ଚାହିଁବା ମାନେ ନିହାତି କରିପାରିବା ଆମେ। ମୁଁ ୱମେନ୍ ଏମ୍ପାୱାରମେଣ୍ଟ ଉପରେ କିଛି କରିବା ଏବଂ ଯେହେତୁ ମୁଁ ଏ ଏରିଆକୁ ବିଲଙ୍ଗ କରୁଛି, ତ ମୁଁ ନିହାତି ଭାବରେ ଟ୍ରାଇବାଲ୍ ଡେଭଲପମେଣ୍ଟ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍, ଏସବୁ ଏରିଆରେ ମୁଁ ଡେଭଲପମେଣ୍ଟ କରିବାକୁ ଆଶା ରଖେ। ଦେଖନ୍ତୁ, ଆସ୍ପିରାଣ୍ଟ, ସବୁ ଆସ୍ପିରାଣ୍ଟଙ୍କ ମନରେ ଏହା ଡର ଥାଏ, ଯଦି ନହେଲା କ'ଣ ହେଲା, କ'ଣ ହବ। ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଦେଖନ୍ତୁ, ସେଇଟା ହିଁ ଆମ ଲାଇଫ୍, ସେଇଥିରେ ସରିଯାଉନି। ଲାଇଫ୍ ବହୁତ ହିଁ ବ୍ୟୁଟିଫୁଲ୍, ତ ଲାଇଫ୍କୁ ଏନ୍ଜୟ କରନ୍ତୁ। ଏଇଟା ଖାଲି ଗୋଟେ ପାର୍ଟ ଥାଏ କ୍ୟାରିୟର ବନେଇବା। କ୍ୟାରିୟର ନିହାତି ଭାବରେ ବନେଇବା ଦରକାର, କିନ୍ତୁ ଯଦି ବି ହେଇପାରୁନି, ଆମେ ପୁଣି ଯଦି ଥରେ ତଳେ ପଡ଼ିଲେ ପୁଣି ଆମେ ଉଠିପାରିବା। ତ ଦୃଢ଼ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ହାର୍ଡ଼ୱାର୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ନିହାତି, ଭଗବାନଙ୍କ ଆଶୀର୍ବାଦ ବି ନିହାତି ଭାବରେ ଦରକାର ପଡ଼ିଥାଏ।
ବାସ୍ତବରେ ନିଜର ଆଗ୍ରହ, ଦୃଢ଼ ମନୋବଳ ଥିଲେ ଯେକୌଣସି କଠିନ କାମ ବି ସହଜ ହୋଇଯାଏ। ତେଣୁ ଯେଉଁମାନେ ବି ବିଭିନ୍ନ ପରୀକ୍ଷା ଦେଉଛନ୍ତି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କେବେ ବି ଅଧୀର ଅସ୍ଥିର ହୁଅନ୍ତୁ ନାହିଁ। ନିଶ୍ଚିତ ଲକ୍ଷ୍ୟ ନେଇ ଆଗକୁ ପାଦ ବଢ଼ାନ୍ତୁ, ନିଶ୍ଚୟ ସଫଳତା ପାଇବେ।